ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଜିତ ଦାସ ଆମ ସହିତ ଅଛନ୍ତି, ଆମ ଇନପୁଟ୍ ଏଡିଟର। ଅଜିତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତ ହୋଇଛନ୍ତି ରଞ୍ଜନ ଦାସ। ଭିଭି ଯାଦବଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଇଏ ବର୍ତ୍ତମାନ ସମୟରେ ଆଉ କ'ଣ କ'ଣ ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୋଉଥିରେ କି ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିଛନ୍ତି ଏବଂ ଭିଭି ଯାଦବ, ଯାହାକୁ କି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା, ଯିଏକି ପୂର୍ତ୍ତ ସଚିବ ଅଛନ୍ତି, କିନ୍ତୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କ ବଦଳରେ ରଞ୍ଜନ କୁମାର ଦାସ, ଯିଏକି ସ୍ୱତନ୍ତ୍ର ସଚିବ ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର ଓ କଲଚର ଡିପାର୍ଟମେଣ୍ଟର ଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଥିଲା, ସେ ଓଡ଼ିଆ ଲାଙ୍ଗୁଏଜ ଓ ଲିଟରେଚର ଡିପାର୍ଟମେଣ୍ଟର ଡିରେକ୍ଟୋରେଟ ଦାୟିତ୍ୱ ଗ୍ରହଣ କରିବେ ଭିଭି ଯାଦବ। ସେବେଠାରୁ ରିଲିଭ ହେବେ, ଅର୍ଥାତ୍ ଭିଭି ଯାଦବ ପୁନର୍ବାର ତାଙ୍କର ମୂଳ ଦାୟିତ୍ୱ ସେ ତୁଲାଇବେ। ଏଥିସହିତ ମଧ୍ୟ ଆପଣଙ୍କର ଶ୍ରୀକାନ୍ତ ପୃଷ୍ଟି, ଯିଏକି ହେଉଛନ୍ତି ଜଣେ ସ୍ୱତନ୍ତ୍ର ସଚିବ ହ୍ୟାଣ୍ଡଲୁମ୍ ଓ ଟେକ୍ସଟାଇଲ ଡିପାର୍ଟମେଣ୍ଟର, ତାଙ୍କୁ ସ୍ୱତନ୍ତ୍ର ସଚିବ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବେ ଦିଲ୍ଲୀପ ରାଉତରାୟ, ଯିଏକି ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ଯିଏକି ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କର ଓଏସଡି ଭାବରେ କାମ କରୁଥିଲେ, ତାଙ୍କୁ ଓଡ଼ିଆ ଲାଙ୍ଗୁଏଜ ଓ ଲିଟରେଚରର ନିର୍ଦ୍ଦେଶକ ଭାବରେ ତାଙ୍କୁ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ରହିଲା, ଯୋଉଥିରେ କି ରଞ୍ଜନ କୁମାର ଦାସ, ଯିଏକି ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତ ପାଇଲେ, ସେଇ ପୋଷ୍ଟଟିକୁ ଇକ୍ୱିଭାଲେଣ୍ଟ ଭାବରେ ବା ସମାନ ଭାବରେ ଡିକ୍ଲେୟାର କରାଗଲା ଯେ ତାହା ହଉଛି ମାନେ ଆଇଏଏସ୍ କ୍ୟାଡରରେ ସ୍ୱତନ୍ତ୍ର ସଚିବ ପାହ୍ୟାର ସମ୍ପୃକ୍ତ ପଦବୀଟି, ଅର୍ଥାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିବେ ତାଙ୍କର ପଦବୀଟି ସ୍ୱତନ୍ତ୍ର ସଚିବ ପାହ୍ୟା ସହିତ ସମାନ କରାଗଲା। ମାନେ ନୋଟିଫିକେସନରେ ଏ କଥା ମଧ୍ୟ ଦର୍ଶାଯାଇଛି। ତେଣୁ ଇଏ ହଉଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ପୁଣି ଥରେ ମାନେ ବଦଳି କରାଯାଇଛି ଏବଂ ବଦଳି କରାଯାଇ ଯେ କି ଆପଣଙ୍କର ଭିଭି ଯାଦବ, ଯିଏକି ଅତିରିକ୍ତ ଦାୟିତ୍ୱରେ ଥିଲେ, ତାଙ୍କ ବଦଳରେ ବର୍ତ୍ତମାନ ରଞ୍ଜନ କୁମାର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁଛି କି ଆଉ ଗୋଟିଏ ଦିଗ ଯେଉଁ କଥା ଯେ ଯେମିତି ଆପଣ ଉଲ୍ଲେଖ କରୁଥିଲେ ଯେ ପୂର୍ବରୁ ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଥିଲେ ଭିଭି ଯାଦବ, ତେଣୁ ରଞ୍ଜନ ଦାସ ଯେତେବେଳେ ତାଙ୍କୁ ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଅବସ୍ଥାପିତ କରାଯାଉଛି ଏବଂ ତାଙ୍କର ପୋଷ୍ଟକୁ ଇକ୍ୱିଭାଲେଣ୍ଟ କରାଯାଉଛି, ତେଣୁ ଆଗାମୀ ସମୟରେ ଯେହେତୁ ରଥଯାତ୍ରା ରହିଛି, ତା ପୂର୍ବରୁ ଏ ଅଦଳ ବଦଳ ଶୃଙ୍ଖଳିତ ଭାବରେ ତ ରଥଯାତ୍ରା ସବୁ ବର୍ଷ ପରିଚାଳନା କରାଯାଉଛି, କିନ୍ତୁ ଆଉ କିଛି ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିବ।
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଟି ଗୋଟିଏ ସ୍ଥାୟୀ ପଦବୀଟି ଏବଂ ଜଣେ ଅଧିକାରୀଙ୍କୁ ସ୍ଥାୟୀ ଭାବରେ ଏଇ ଦାୟିତ୍ୱ ଦିଆଯାଇଥାଏ, ସେଥିପାଇଁ କି ରଞ୍ଜନ କୁମାର ଦାସଙ୍କୁ ଆପଏଣ୍ଟ କରାଯାଇଛି। କାରଣ ଆପଣ ଜାଣିଥିବେ, ଅକ୍ଷୟ ତୃତୀୟା ଠାରୁ ରଥ କାଠ ଅନୁକୂଳ ହୋଇକରି ଆପଣଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ରଥଯାତ୍ରା ରହୁଛି, ତା ପରବର୍ତ୍ତୀ ରଥଯାତ୍ରା ପୂର୍ବରୁ ମଧ୍ୟ ଆପଣଙ୍କର ସ୍ନାନ ଯାତ୍ରା ହବ, ରଥଯାତ୍ରା ହବ, ପୁଣି ବାହୁଡା ଯାତ୍ରା ହବ, ତାପରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ରୀତିନୀତି ରହିଛି ରଥଯାତ୍ରା ସହିତ ଯୋଡି ହେଇକରି। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିବେ, ତାଙ୍କୁ ଯଦି ସ୍ଥାୟୀ ଭାବରେ ଜଣଙ୍କୁ ଦାୟିତ୍ୱ ଦିଆଗଲେ ଶ୍ରୀଜଗନ୍ନାଥଙ୍କର ଯାହା ସବୁ ରୀତିକାନ୍ତି ରହିଛି ତାହା ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇପାରିବ, ଶୃଙ୍ଖଳିତ ଭାବରେ କରାଯାଇ ପାରିବ। ସେଇଥିପାଇଁ ଯେହେତୁ ଭିଭି ଯାଦବଙ୍କ ପାଖରେ ପୂର୍ତ୍ତ ବିଭାଗର ଦାୟିତ୍ୱ ଥିଲା, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ପୂର୍ତ୍ତ ବିଭାଗ, ଏବଂ ସେଥିରେ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ଯୋଉ ନିର୍ମାଣ କାର୍ଯ୍ୟ ଚାଲୁଛି ତାକୁ ମଧ୍ୟ ତଦାରଖ କରିବାର ଦାୟିତ୍ୱ ଥିଲା ପୂର୍ତ୍ତ ବିଭାଗ ସଚିବ ହିସାବରେ, ପ୍ରମୁଖ ସଚିବ ହିସାବରେ ଭିଭି ଯାଦବଙ୍କୁ। ତେଣୁ ତାଙ୍କଠାରୁ ଅତିରିକ୍ତ ଦାୟିତ୍ୱଟିକୁ କାଢି ନିଆଯାଇ ସେଠାରେ ରଞ୍ଜନ କୁମାର ଦାସଙ୍କୁ ପୂର୍ଣ୍ଣକାଳୀନ ଭାବରେ ବା ସ୍ଥାୟୀ ଭାବରେ ଗୋଟିଏ ଦାୟିତ୍ୱ ଦିଆଗଲା ଶ୍ରୀମନ୍ଦିର ଭାବରେ। ଯେହେତୁ ବର୍ତ୍ତମାନ ଶ୍ରୀଜଗନ୍ନାଥଙ୍କର ଅନେକ ଗୁଡ଼ିଏ ରୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଇଯାଇଛି, ରଥ ଋତୁ ଯେହେତୁ ଆରମ୍ଭ ହେଇଯାଇଛି, ତେଣୁ ଅନେକ ଗୁଡ଼ିଏ ରୀତିନୀତି ଶ୍ରୀଜଗନ୍ନାଥଙ୍କ ରହିଛି। ତେଣୁ ଏହି ଦୃଷ୍ଟିରୁ ରଞ୍ଜନ କୁମାର ଦାସଙ୍କୁ ପୂର୍ଣ୍ଣକାଳୀନ ଭାବରେ ଗୋଟେ ସ୍ଥାୟୀ ଦାୟିତ୍ୱ ଦିଆଗଲା। ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇବେ।
ନିଶ୍ଚିତ ଭାବରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ବା ପୁରୀ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ଜଣେ ସ୍ଥାୟୀ ପ୍ରଶାସକଙ୍କୁ ନିଯୁକ୍ତ କରାଯାଇଛି। ରଞ୍ଜନ ଦାସ, ଯିଏ ପୂର୍ବରୁ ସଂସ୍କୃତି ବିଭାଗର ସଚିବ ଥିଲେ, ତାଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଯେଉଁ ରହିଛି SJTA, ତାର ମୁଖ୍ୟ ଭାବରେ ଅବସ୍ଥାପିତ କରାଗଲା।